ସମୟ କ'ଣ? ଯଦି ଆପଣ ଜୀବନରେ ସମୟକୁ ନଷ୍ଟ କରୁଛନ୍ତି ନା ଏବଂ ମନରେ କିଛି ବି ରିଗ୍ରେଟ୍ ହେଉନି, ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ କଥା ଦେବି ଯେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ଆପଣ ସମୟର ପ୍ରକୃତ ଭ୍ୟାଲ୍ୟୁ, ସମୟ କ'ଣ, ଏ ଟୁ ଜେଡ଼୍ ବୁଝିପାରିବେ। ଏଇଟା ମୋ ଲାଇଫ୍ ଏକ୍ସପିରିଏନ୍ସ। ମୋ ନାଁ ଗୌତମ। ସାଙ୍ଗମାନେ, ମୁଁ ଚାହୁଁଛି ତୁମକୁ କିଛି ମୋଟିଭେଟ୍ କରିବା ପାଇଁ ଆଜି, କାହିଁକିନା ମୋତେ ନିଜସ୍ୱ ମୋଟିଭେଟ୍ ଲାଗୁଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନାଇ ପାରିନଥିଲି, ସେଥିପାଇଁ କ୍ଷମା କରିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ଯଦି ପାରିବେ ସେୟାର ମଧ୍ୟ କରିଦେବେ। ତ ସାଙ୍ଗମାନେ, ମୋ କହିବାର ଗୋଟିଏ ମିନିଂ ଯେ ସମୟ କ'ଣ, ଏକଥା ତୁମେ ନୋଟିସ୍ କରିଥିବ। ତୁମେ ଯେତେବେଳେ ଦୁଃଖ ସମୟରେ ଥାଅ, ଯେକୌଣସି ସମୟରେ, ସେତେବେଳେ ମଧ୍ୟ ସମୟ ଚାଲିଥାଏ। ଆଉ ଯେତେବେଳେ ସୁଖ ସମୟରେ ଥାଏ ନା, ସେତେବେଳେ ମଧ୍ୟ ସମୟ ଚାଲିଥାଏ। ଦୁଃଖ ପରମାନେଣ୍ଟ ନୁହେଁ କିମ୍ବା ସୁଖ ବି ପରମାନେଣ୍ଟ ନୁହେଁ। ଦୁନିଆର ସବୁକିଛି ଏ ଟୁ ଜେଡ଼୍ ଯାହା ବି ଦେଖୁଛ, ଟେମ୍ପୋରାରୀ। ମୁଁ ଏଟା ଲେଖିଦେଇକି ଆପଣଙ୍କୁ କହିପାରିବି। ତୁମେ ଆଜି ଦେଖୁଛ ସୂର୍ଯ୍ୟ ଅଛି, ଏଟା ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ ବି କରିସାରିଛନ୍ତି ଯେ ସୂର୍ଯ୍ୟର ଉତ୍ତାପ ସମୟ ଆସିଲେ ମଧ୍ୟ କମିଯିବ। ଆଉ ଗଛଟି ବଢ଼ୁଛି, ସମୟ ଆସିଲେ ଗଛ ମଧ୍ୟ କ'ଣ ହେଉଛି? ନଷ୍ଟ ହେଇଯାଉଛି। ତୁମେ ଜନ୍ମ ହେଇଛ, ସମୟ ଆସିବ ତୁମେ ମରିଯିବ। ସେଥିପାଇଁ ସମୟ, ସବୁ ଜିନିଷ ଯାହା ବି ଅଛି, ସମୟ ଅନୁସାରେ ଅଛି। ମନେ କରାଯାଉ ଆଜି ତୁମେ ଗରିବ ଅଛ, କାଲି ତୁମେ ବଡ଼ଲୋକିଆ ହେଇପାରିବ, କିନ୍ତୁ ତା ମଝିରେ ଯେଉଁ ଯେତିକି ସମୟ ତୁମେ ହରେଇଛ, ସେ ସମୟ ମରିଗଲେ ବି, ଭଗବାନଙ୍କୁ ପ୍ରାର୍ଥନା କଲେ ବି, ଲକ୍ଷେ କରୋଡ଼ ଟଙ୍କା ଦେଲେ ମଧ୍ୟ କେବେ ବି ଫେରି ପାଇବ ନାହିଁ। ମନେ କରାଯାଏ ତୁମ ବୟସ ବର୍ତ୍ତମାନ 18 ବର୍ଷ ଆଉ ତୁମେ ଧନୀ ହେଲ 30 ବର୍ଷରେ। ମାନୁଛି ତୁମେ ଟଙ୍କା ରୋଜଗାର କରିଲ, ବହୁତ ସୁଖ ପାଇଲ, କିନ୍ତୁ ସେଇ ଯେଉଁ 18ରୁ 30 ବର୍ଷ ମଧ୍ୟରେ ଯେଉଁ 12 ବର୍ଷ, ସେ ସମୟକୁ ତୁମ ଲାଇଫ୍ର କେବେ ବି ପାଇବନି। ମୁଁ ବର୍ତ୍ତମାନ ଯେଉଁ କଥା ତୁମକୁ କହୁଛି, ମୋଟିଭେସନ୍ ଦେଉଛି, ଏ ସମୟ ଗଲା ପରେ ଫର୍ଦର ମୁଁ ଚାହିଁଲେ ବି କେବେ ଫେରି ପାଇବିନି। ଏକଥା ଲେଖିକି ନେଇଯାଅ। ଆଉ ଗୋଟେ ହଁ, ନୋଟିସ୍ କରିଥିବ, ତୁମେ ଟ୍ରେନ୍ରେ ଯାଉଛ ଆଉ ବସ୍ରେ ଯାଉଛ ଆଉ ଫ୍ଲାଇଟ୍ରେ ଯାଉଛ, ସେଠି ଟଙ୍କାର ଡିଫରେନ୍ସ କାହିଁ ଦେଖାଯାଉଛି? ଫ୍ଲାଇଟ୍ରେ ଏତେ ଅଧିକା ଟଙ୍କା ନେଉଛି, ବସ୍ରେ ଏତେ କମ୍ ପଇସା ନେଉଛି, ଟ୍ରେନ୍ରେ ତାଠୁ ଅଧିକା ନେଉଛି। ତ ଏଠି ଅଧିକା କମ୍ ପଇସା କାହିଁକି ନେଉଛି? ତୁମେ ଏଠି ଭାବୁଥିବ ନା ଟ୍ରେନ୍ରେ ଅଧିକା ସୁବିଧା ଅଛି, ବସ୍ରେ କମ୍ ସୁବିଧା ଅଛି, ବସ୍ରେ ଛିଡ଼ା ହେଇ ଯାଇତେ ପଡ଼ୁଥିବ, ଫ୍ଲାଇଟ୍ରେ ବସିକି ଯାଇ ସୁବିଧା ଅଛି, ଆଉ ସେଠି ଆରାମସେ ଖାଇତେ ପିଇତେ ଦେବେ କିମ୍ବା ଯେକୌଣସି ଏନ୍ଜୟ ପାଇଁ ମିଳିବ ମୋତେ, ସେଥିପାଇଁ ବୋଧହୁଏ ଅଧିକା ଟଙ୍କା ନେଉଛି। କିନ୍ତୁ ମୁଁ ମାନୁଛି ସେଠି କିଛିଟା ଫେସିଲିଟି ଅଧିକା। ଏକଥା ସବୁବେଳେ ମନେ ରଖିବେ, ଯେଉଁ ଟଙ୍କା ତୁମ ପାଖରେ ନେଉନି, ସେ ଫ୍ଲାଇଟ୍ ହେଉ କିମ୍ବା ଟ୍ରେନ୍ ହେଉ କିମ୍ବା ବସ୍ ହେଉ, ସେ ଯାହା ବି ନେଉଛି ତା ସମୟର ଭ୍ୟାଲୁ ହିଁ ନେଉଛି। ଟ୍ରେନ୍ ନେଉଛି ଯେଉଁ ଯେତିକି ସମୟ ପାଇଁ, ବସ୍ ଅଧିକା ସମୟ ନେଉଛି, ସେଥିଲାଗି ଟଙ୍କା ଅଧିକା ସମୟ ତୁମର ଖାଉଛି ସିନା, ଟଙ୍କା କମ୍ ନେଉଛି। କିନ୍ତୁ ଫ୍ଲାଇଟ୍ରେ ସମୟ ତୁମକୁ ଅଧିକା ଦେଉଛି, କିନ୍ତୁ ଟଙ୍କା ଅଧିକା ଖାଉଛି। ତ ଏଇଠି ତୁମେ ଇମାଜିନ୍ କର ଯେ ଟଙ୍କାର ଭ୍ୟାଲ୍ୟୁ କେତେ ଆଉ ସମୟର ଭ୍ୟାଲ୍ୟୁ କେତେ। ଟଙ୍କା ଆଜି ଅଛି କାଲି ନାହିଁ, କାଲି ଅଛି ଆଜି ନାହିଁ, ଇଟ୍ ଡଜଣ୍ଟ ମ୍ୟାଟର୍, କିଛି ମାଇନେ ରଖେ ନା। କିନ୍ତୁ ସମୟ ଥରେ ହାତରୁ ଗଲା ପରେ ଫର୍ଦର ତୁମେ ଯେତେ କାନ୍ଦ, ଯେତେ ଟଙ୍କା ଦିଅ, ଫେରିବାର ଚାନ୍ସ ନାହିଁ। ଏକଥା ଲେଖି ନେଇଯାଅ, ବୁଝିଲ? ଫ୍ଲାଇଟ୍ର ଯିବ ନା, ଘଣ୍ଟେ ଭିତରେ ତୁମର ସମୟ ପହଞ୍ଚିଯିବ, କିନ୍ତୁ ଟ୍ରେନ୍ରେ ସେଇ ଘଣ୍ଟେକୁ ଲଗେଇବ 24 ଘଣ୍ଟା। ତ ଏଇଠି ଡିଫରେନ୍ସ କ'ଣ ଜାଣିଛ? ପ୍ରକୃତ ଡିଫରେନ୍ସ ହେଉଛି ସମୟ। ସେ ସମୟ ତୁମକୁ ଅଧିକା ସମୟ ଦେଉଛି, ତୁମେ ସେଇ ସମୟରେ ଅଧିକାରୁ ଅଧିକା କିଛି କରିପାରିବ। ଆଉ ଗୋଟେ ବଢ଼ିଆ ଉଦାହରଣ ଦେଉଛି। ତୁମେ ଯେତେ ବି ଧନୀ ମଣିଷ ଦେଖୁଛ, ଯେତେ ବି ରିଚ୍ ପର୍ସନ୍ ଦେଖୁଛ, ଏଲନ୍ ମସ୍କ, ଜେଫ୍ ବେଜୋସ୍, ସମସ୍ତଙ୍କ କାହାଣୀ ମୁଁ କହୁଛି, ସମସ୍ତେ ନୋଟିସ୍ କରିବ, ସେମାନେ ନିଜ ସମୟ ବଞ୍ଚାନ୍ତି ନା କି ଟଙ୍କା। କାରଣ ଯେଉଁମାନେ ବି ଧନୀ ଲୋକ, ସେମାନେ ଜାଣନ୍ତି ଯେ ଟଙ୍କାଠୁ ସମୟ ହଜାର ଗୁଣ, ଲକ୍ଷ କରୋଡ଼ ଗୁଣ ପାୱାରଫୁଲ୍। କାରଣ ଟଙ୍କା ଚାଲିଗଲେ ଫେରି ପାଇବି, କିନ୍ତୁ ସମୟ ଚାଲିଗଲେ କେବେ ଫେରି ପାଇବିନି।
ଗୋଟେ ଉଦାହରଣ ଦେଉଛି। ଏଲନ୍ ମସ୍କ ତାଙ୍କ ରକେଟ୍ ଇଞ୍ଜିନ୍ କୌଣସି କାମରେ ଖରାପ ହେଇଯିବା ଯୋଗୁଁ ଟେସ୍ଲା କମ୍ପାନୀରେ ସେ କ'ଣ ହେଇଥିଲା ନା, ୱେଟ୍ କଲେଣି। ସେ ଗୋଟେ ଦିନ 2 ଦିନ ଲାଗିବ ସେ ଇଞ୍ଜିନ୍ ପହଞ୍ଚତେ କାନାଡ଼ାରୁ ୟୁଏସ୍ଏକୁ। କିନ୍ତୁ ସେ 2 ଦିନ ଲସ୍ ନ କରି ନିଜ ପ୍ରାଇଭେଟ୍ ଜେଟ୍ରେ ସେଇ କ୍ଷଣି ଗଲେ, 24 ଘଣ୍ଟା ଭିତରେ ଆସିକି କାମ ନିଜର ଷ୍ଟାର୍ଟ କରିଥିଲେ। ତ ସେଇଠି ତାଙ୍କ ସମୟ ବଞ୍ଚାଇଲେ। ଏବେ ଉଦାହରଣ ଦେବି, ଧନୀ ଲୋକମାନଙ୍କର ଚିନ୍ତାଧାରା ଦେଖ। ଫର୍ ଏକ୍ଜାମ୍ପଲ୍, ମୁଁ ବହୁତ ସହଜ ଉଦାହରଣଟେ ଦେଉଛି, ରିଚାର୍ଜ। ତୁମେ ଜିଓ ସିମ୍ରେ ରିଚାର୍ଜ ଦେଖୁଥିବ କି ନାହିଁ? ତୁମେ ମନ୍ଥଲି କେତେ ରିଚାର୍ଜ କରୁଛ? 200, 200 ଟଙ୍କା ରିଚାର୍ଜ କରିଥାଅ। କିନ୍ତୁ ଯେଉଁମାନେ ଧନୀ ଲୋକ, ସେମାନେ କ'ଣ କରନ୍ତି? ସମୟକୁ ବଞ୍ଚାନ୍ତି ଆଉ ବହୁତ ଦୂର ଜାଗା ଚିନ୍ତା କରନ୍ତି। ଦେଖିବ, ଧନୀ ଲୋକମାନେ କ'ଣ କରିବେ? ସେଇ ମାସିକିଆ ରିଚାର୍ଜ ନକରି ଏକାଥରକେ ଗୋଟିଏ ବର୍ଷ ପାଇଁ ରିଚାର୍ଜ କରନ୍ତି। ତ ଗୋଟିଏ ବର୍ଷ ଯାଏ ରିଚାର୍ଜ କଲେ କ'ଣ ବେନିଫିଟ୍ ହେବ? ସେମାନଙ୍କ ପାଖରେ ଅଧିକା ଡାଟା ମିଳିଲା। ତୁମକୁ ଯେଉଁଠି ମିଳୁଛି କେତେ 1.5 ଜିବି, ତାଙ୍କୁ ମିଳୁଛି 2 ଜିବି। ବର୍ଷ ଶେଷକୁ ତୁମକୁ ସେଇ 1.5 ଜିବି ଲେଖା ମିଳିବ ଆଉ 2400 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ 12 ମାସ ନୁହେଁ, ତୁମକୁ 11 ମାସର ବେନିଫିଟ୍ ମିଳିବ। କିନ୍ତୁ ଯେଉଁମାନେ ଧନୀ ଲୋକ, ସେମାନେ ଏକାଥରକେ 2400 ରିଚାର୍ଜ କରନ୍ତି, ନହେଲେ ଡିସକାଉଣ୍ଟ ମାରିକି 2300 ରିଚାର୍ଜ କରନ୍ତି। ତା ସହ ବେନିଫିଟ୍ ପାଆନ୍ତି ପୁରା ଫୁଲ୍ 365 ଦିନ ଏବଂ ଡେଲି 2 ଜିବି ଡାଟା। ତ ସେମାନଙ୍କ ଥିଙ୍କିଂ ଦେଖ, ସେମାନଙ୍କ ସମୟ ବଞ୍ଚିବାର ଆଇଡ଼ିଆ ଦେଖ। ତ ଖାଲି କୁହାଯାଏନି ଯେ ଧନୀ ମଣିଷ ସବୁବେଳେ ଧନୀ, ଗରିବ ସବୁବେଳେ ଗରିବ କାହିଁକି? ତ ଏସବୁ ଚିନ୍ତାଧାରା। ଧନୀ ମଣିଷ ଚାହେଁ ସମୟ ବଞ୍ଚାଇବା ପାଇଁ, ଟଙ୍କା ନୁହେଁ। କିନ୍ତୁ ଗରିବ ଲୋକ ଚାହେଁ ଟଙ୍କା ବଞ୍ଚାଇବା ପାଇଁ, ସମୟ ନୁହେଁ। ଏକଥା ଲେଖିକି ନେଇଯାଇଥିବ। ତ ଫ୍ରେଣ୍ଡସ୍, ଯଦି ଆକ୍ଚୁଆଲ୍ ତୁମେ ମୋଟିଭେଟ୍ ହେଇଥିବ ଏ କଥାରୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଡେଲି ମୁଁ ଚେଷ୍ଟା କରୁଛି ଆଣିବା ପାଇଁ। ମୋର କୌଣସି କାମରେ ମୁଁ ଅଟକି ଯାଇଛି, ଚେଷ୍ଟା କରିବି ଗୋଟେ ଦୁଇ ଦିନ ଥରେ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ। କିପ୍ ସ୍ମାଇଲିଂ, କାହିଁକିନା ତୁମେ ଜାଣିନ କାଲି ତୁମେ ରହିବ କି ନା। ଏସବୁ ସମୟରେ ଖେଳ।